Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର A New Approach to English Part 2 chapter 7 କ'ଣ ପଢ଼ିବା ନା Face Mask Fool the Bengal Tiger। ଏଟା ଫଲୋ ଅପ୍ ଲେସନ୍। କିଛି ୱାର୍ଡ଼ ଲେଖିଦେଇଛି, ୱାର୍ଡ଼ ମିନିଂ ଗୁଡ଼ା ବୁଝିବା। ପ୍ରଥମେ ଗାଙ୍ଗିଜ ଡେଲ୍ଟା ମାନେ ଗଙ୍ଗା ନଦୀର ତ୍ରିକୋଣ ଭୂମି। ଗଙ୍ଗା ନଦୀ ଯେଉଁ କ'ଣ ସେଡ଼ିମେଣ୍ଟ ଆଣି ଡିପୋଜିଟ୍ କରେ ସମୁଦ୍ର ପାଖରେ, ସେଠି ସେଇଟା ଜମିଯାଏ। ଜମି ଯାଇକି ଗୋଟେ ତ୍ରିକୋଣ ଭୂମି ବା ତ୍ରିଭୁଜ ଆକାରର ଉଚ୍ଚ ସ୍ଥାନ ସୃଷ୍ଟି ହୁଏ। ସେଟା କୁହନ୍ତି ଗଙ୍ଗା ନଦୀର ଗାଙ୍ଗିଜ ଡେଲ୍ଟା ମାନେ ଗଙ୍ଗା ନଦୀର ତ୍ରିକୋଣ ଭୂମି। ଆଉ ବର୍ଡର ଅଫ ବାଂଲାଦେଶ, ସେଟା କ'ଣ? ବଙ୍ଗଳା ଦେଶର ସୀମା। Bay of Bengal, Bay of Bengal Odia କ'ଣ? ବଙ୍ଗୋପସାଗର। ଭାଷ୍ଟ ଷ୍ଟ୍ରେଚ୍ ମାନେ ବିଶାଳ ଓ ବିସ୍ତୃତ କୁହାଯାଏ ଭାଷ୍ଟ ଷ୍ଟ୍ରେଚ୍। ବୁଝିପାରିଲ? ରିଜର୍ଭ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ସଂରକ୍ଷିତ ହେନ୍ତାଳ ଜଙ୍ଗଲ। ସଂରକ୍ଷିତ ହେନ୍ତାଳ ଜଙ୍ଗଲ ଅର୍ଥାତ୍ ରିଜର୍ଭ ଫରେଷ୍ଟ। ଏଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଜର୍ଭ କରାହେଇଛି। ଏଠି କେହି ବି ଶିକାର କରିପାରିବେ ନାହିଁ, ଗଛ କାଟି ପାରିବେ ନାହିଁ। ତେଣୁ ଏଠି ମ୍ୟାନଗ୍ରୋଭ ଅଛି। ଆଚ୍ଛା, କ୍ରିକ୍ସ। କ୍ରିକ୍ସ ମାନେ ଛୋଟ ଝରଣା ବା ଉପନଦୀ। କମ୍ପେୟାର ଟୁ ତୁଳନା କଲେ, କମ୍ପେୟାର ତୁଳନା କରିବା। ଆଉ ରାଜକୀୟ ମାନେ ରୟାଲ ମାନେ ରାଜକୀୟ। ଆଚ୍ଛା, ତାହେଲେ କ'ଣ ଅଛି follow lesson? Face mask fool the Bengal tiger ମାନେ face mask, ମୁହଁରେ ଯେଉଁ ଆମେ ଯେଉଁ ମାସ୍କ ଦଉ, କେମିତି ବେଙ୍ଗଲ ଟାଇଗରକୁ ବୋକା ବନେଇ ଦିଏ, ସେଇ ବିଷୟରେ ପଢ଼ିବା। ବୁଝିପାରୁଛ? ଆଚ୍ଛା, ଆରମ୍ଭ କରୁଛି। Sundarban is the Ganges delta in India. Sundarban Ganga ନଦୀର ଡେଲ୍ଟା। ଗଙ୍ଗା ନଦୀ ଯେଉଁ ଜାଗାରେ ସମୁଦ୍ରରେ ମିଶିଛି, ସେଇ ଜାଗାରେ ଗଙ୍ଗା ନଦୀ କ'ଣ କରେ? ତାର ସେଡ଼ିମେଣ୍ଟ ଗୁଡ଼ାକ ଯାହା ସବୁ ନେଇକି ଆସିଥାଏ, ହଁ, ସେଡ଼ିମେଣ୍ଟ ଗୁଡ଼ାକ ସମୁଦ୍ର କୂଳରେ ଜମି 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 ଏକ ବିଶାଳ ବିସ୍ତୃତ ଭାଷ୍ଟ ଷ୍ଟ୍ରେଚ୍ ଅଫ୍ ଲ୍ୟାଣ୍ଡ ହେଇଯାଏ। ତେଣୁ ନଦୀ ସେ ବାଟେ ପ୍ରବାହିତ ହେଇପାରେନି, ଅନ୍ୟ ବାଟେ ପୁଣି ପ୍ରବାହିତ ହୁଏ। ତ ସେଇଟା ଆମେ କହୁଛୁ ଡେଲ୍ଟା ରିଜନ୍ ବା ଡେଲ୍ଟା ଅଞ୍ଚଳ। Sundarban is the Ganges delta in India. ତାହେଲେ ସୁନ୍ଦରବନ କ'ଣ ନା ଗାଙ୍ଗିଜ ଡେଲ୍ଟା, ଗଙ୍ଗା ନଦୀର ତ୍ରିକୋଣ ଭୂମି କି ନାଇଁ? ମିନିଂ ଲେଖିଦେଇଛି। On the border of Bangladesh କେଉଁଠି ଅଛି? ଇଣ୍ଡିଆ ବାଂଲାଦେଶର ବର୍ଡରରେ ଅଛି, ବାଂଲାଦେଶ ବର୍ଡରରେ ବା ସୀମାରେ ଅଛି। Where the Ganges falls into Bay of Bengal. ଯେଉଁଠି ଗାଙ୍ଗିଜ କ'ଣ କରୁଛି? ବେ ଅଫ୍ ବେଙ୍ଗଲ ମାନେ ସେଟା କ'ଣ ଦେଖ, ବେ ଅଫ୍ ବେଙ୍ଗଲ ବଙ୍ଗୋପସାଗରରେ ପଡ଼ିଛି, ହେଲା। There is vast stretch of reserve mangrove forest. ଏଠି ରିଜର୍ଭ ସରକାର କ'ଣ କରୁଛନ୍ତି? ଏଇ ଯେଉଁ ଜଙ୍ଗଲ ଅଛି, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ସେଠି ଯେଉଁମାନେ ସାଧାରଣ ଲୋକ ବା କେହି ଲୋକ ଜଙ୍ଗଲରୁ କାଠ କାଟି ପାରିବେ ନାହିଁ, କୌଣସି ବନ୍ୟଜନ୍ତୁକୁ ଶିକାର କରିପାରିବେ ନାହିଁ, ସେଥିପାଇଁ ତାକୁ ରିଜର୍ଭ ଫରେଷ୍ଟ କହିଲେ। ଏଇ ଯେଉଁ reserve forest, mangrove forest, mangrove forest କ'ଣ? ସମୁଦ୍ର ପାଖରେ ଅଛି। ସେଠି ଗଛ ଗୁଡ଼ିକ ସଫିସିଏଣ୍ଟ ଅକ୍ସିଜେନ୍ ପାଆନ୍ତି। ତା ରୁଟ୍ସ ବା ଚେର ମାଟିରୁ ସଫିସିଏଣ୍ଟ ଅମ୍ଳଜାନ ନିଶ୍ୱାସ ପ୍ରଶ୍ୱାସ ପାଇଁ ସେ ପାଏ ନାହିଁ। ତେଣୁ ତାର କ'ଣ, ସେ ଗଛରୁ ଓହଳ ଭଳିଆ ଝୁଲିଥିବ। ସେ କ'ଣ କରିବ ନା ସିଧାସଳଖ ତୁମର ପରିବେଶରୁ କ'ଣ କରିବ? ଅମ୍ଳଜାନ ଗ୍ରହଣ କରିବ। ବାୟୁମଣ୍ଡଳରୁ ଅମ୍ଳଜାନ ସେ ଯେଉଁ ଝୁଲିଥିବ, ହଁ, ଗଛର ଲମ୍ବା ଲମ୍ବା ଡାଳ ପରିକା ଝୁଲିଥିବ ତଳକୁ, ସେଇ ମାଧ୍ୟମରେ ସେ କ'ଣ କରିବ? ଅମ୍ଳଜାନ ଗ୍ରହଣ କରିବ। ସେଟା ହେଲା ମ୍ୟାନଗ୍ରୋଭ କଥା କୁହାଯାଏ। ସେ ମ୍ୟାନଗ୍ରୋଭ ଫରେଷ୍ଟ, ସେଇ ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ସେଟା cut by rivers and creeks. River ମାନେ ନଦୀ, କ୍ରିକ୍ସ ମାନେ ଛୋଟ ଛୋଟ ଝରଣା ବା ଉପନଦୀ। ତେଣୁ ଏଇସବୁ ସେ ଜଙ୍ଗଲ ମଧ୍ୟ ଦେଇ ବୋହିଯାଇଛି। ବୁଝିପାରିଲ? No one lives there, but people from nearby places go into this reserve area to catch fish. ତ ଏଠି କିଏ ଜଙ୍ଗଲରେ କିଏ ବାସ କରିବ? ଏକରେ ସ୍ୱାସ୍ଥ୍ୟ ପକ୍ଷରେ ଅହିତକର, ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷରେ ହିତକର ନୁହଁ, ଲୁଣି ଜଳବାୟୁ। କିନ୍ତୁ ସେ ପାଖରେ ଯେଉଁମାନେ ଲୋକ ରହନ୍ତି nearby go into the reserve area. ଏଇଟା ରିଜର୍ଭ ଏରିଆ, ମାଛ ଧରିବା ପାଇଁ ଯାଆନ୍ତି, କ୍ୟାଚ୍ ଫିସ୍, କଲେକ୍ଟ ହନି ମାନେ ମହୁ ସଂଗ୍ରହ କରିବା ପାଇଁ, ଆଉ କିଛି ଉଡ୍, କାଠ ଫାଠ କିଛି ଆଣିବା ପାଇଁ। The problem has been not only a reserve mangrove forest but also a reserve forest for the Royal Bengal tiger since 1973. ତ ଗଭର୍ଣ୍ଣମେଣ୍ଟ କ'ଣ କଲା? 1973ରୁ ଏହାକୁ ରିଜର୍ଭ ମ୍ୟାନଗ୍ରୋଭ ଫରେଷ୍ଟ ବୋଲି ଡିକ୍ଲେୟାର କଲା, ସଂରକ୍ଷିତ ଅଞ୍ଚଳ। ତେଣୁ ଏଠି ରିଜର୍ଭ ମ୍ୟାନଗ୍ରୋଭ ଫରେଷ୍ଟରେ ମୁଖ୍ୟ ପ୍ରୋବ୍ଲେମଟା କ'ଣ ହେଉଛି ନା Royal Bengal tiger. Royal Bengal tiger କ'ଣ ସବୁ ଟାଇଗର ଠାରୁ ଅଧିକ ଶକ୍ତିଶାଳୀ। ଆଚ୍ଛା, ତାହେଲେ ଅସୁବିଧା କ'ଣ ହେଲା? About 500 Royal Bengal tiger lives here. 500 Royal Bengal tiger ଏଠି ବାସ କରୁଛନ୍ତି। କମ୍ପେୟାର ଟୁ ଅଦର ଟାଇଗର୍ସ, ଅନ୍ୟ ଟାଇଗର ସହିତ ଆମେ ତୁଳନା କରିବା, ସାରା ଇଣ୍ଡିଆରେ ଟାଇଗର ଅଛନ୍ତି। ତାହେଲେ ଏଇ ଯେଉଁ ଆମର କ'ଣ ସୁନ୍ଦରବନରେ, ତାହେଲେ ଏମିତି କାହିଁ ହେଲା? ସୁନ୍ଦରବନରେ କ'ଣ ଅସୁବିଧା ହେଲା? କମ୍ପେୟାର ଟୁ ଅଦର ଟାଇଗର୍ସ, ଅନ୍ୟ ଟାଇଗର୍ସ ଯଦି କମ୍ପେୟାର ଟୁ ତୁଳନା କରିବା, ଯଦି ତୁଳନା କରିବା, ତ Royal Bengal tigers are bigger, ମାନେ ବିଗର ଇନ୍ ସାଇଜ୍, ଷ୍ଟ୍ରଙ୍ଗର, ଶକ୍ତିଶାଳୀ, ମୋର୍ ଡେଞ୍ଜରିୟସ୍, ଅଧିକ ଭୟଙ୍କର। କେମିତି? While the other tigers normally do not attack people, ଯେତେବେଳେ ଅନ୍ୟ ଟାଇଗର ମାନେ ଧର ଦେଖିଦେଲେ ସେ ଲୋକ ଯାଉଛନ୍ତି, ସେମାନେ ପଳେଇ ଯିବେ, they leave this place, ସେମାନେ ଆଟାକ୍ କରିବେନି। These tigers do, ମାନେ ରୟାଲ ବେଙ୍ଗଲ ଟାଇଗର ଆଟାକ୍ କରିଦେବ, ବୁଝିପାରୁଛ? ଆକ୍ରମଣ କରିଦେବ। They even swim in rivers, ସେମାନେ ନଦୀରେ ବି ପହଁରି ଶିଖିଛନ୍ତି। କ୍ଲାଇମ୍ବ ଅପ୍ ବୋଟ୍ସ, ଡଙ୍ଗା ଉପରେ ଚଢ଼ିକି ଆଟାକ୍ କରିଦେବେ। ଟୁ ଆଟାକ୍ ଦି ଫିସରମ୍ୟାନ୍, ଯେଉଁ ମାଛ ଧରୁଥିବେ ଯେଉଁମାନେ, ତାକୁ ଡଙ୍ଗା ଉପରେ ଚଢ଼ିକି ଆଟାକ୍ କରିବେ। ପହଁରିକି ଯିବେ ନଦୀରେ, ଡଙ୍ଗାରେ ଚଢ଼ିକି ଆଟାକ୍ କରିବେ। Thus the problem is how to save such people from this attacking Royal Bengal tigers. ତ ବର୍ତ୍ତମାନ ସମସ୍ୟା କ'ଣ? ଏଇ ଯେଉଁ ଲୋକମାନଙ୍କୁ କେମିତି ଏଇ ଯେଉଁ ଆଟାକିଂ ରୟାଲ ବେଙ୍ଗଲ ଟାଇଗର୍ସ ଠାରୁ ରକ୍ଷା କରାଯିବ? କାରଣ ଇଏ ତ କିଛି ମାନୁନି, ଇମିଡ଼ିଏଟ୍ ଲୋକ ଦେଖିଲେ ଆଟାକ୍ କରିଦେଉଛି। ଅନ୍ୟ ବାଘମାନେ ସେୟା କରନ୍ତିନି, ସେମାନେ ପଳେଇ ଯାଆନ୍ତି, ଦୂରେଇ ଯାଆନ୍ତି। ଇଏ ସେୟା କରୁନି, ଆଟାକ୍ କରିଦେଉଛି। ତେଣୁ ସେ ପ୍ରୋବ୍ଲେମଟା ଆମେ କେମିତି ସର୍ଟ ଆଉଟ୍ ହେଲା, କେମିତି ସଲ୍ଭ ହେଲା, ଆମେ ନେକ୍ସଟ ମୁଁ ତୁମକୁ ପଢ଼େଇବି। ବର୍ତ୍ତମାନ ଆଜି ଆମେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍ ଦେଇଛି, ତାକୁ ଆମେ କରିବା। କ୍ୱେଶ୍ଚନ୍ ୱାନ୍ ଦେଖ, What is the first paragraph about? What is the main idea of this paragraph? ତାହେଲେ ପ୍ରଥମ ପାରାଗ୍ରାଫ କାହା ବିଷୟରେ କହିଛି? ତାପରେ what is the main idea of this paragraph? ଏଇ ପାରାଗ୍ରାଫର ମେନ୍ ଆଇଡିଆ କୋଉଠି ଅଛି? ଏଟ୍ the beginning, ଆରମ୍ଭରେ ଅଛି, ଇନ୍ the middle, ମଝିରେ ଅଛି, ଅର୍ ଏଟ୍ the end, ଶେଷରେ ଅଛି? ତାହେଲେ ଦେଖ, ଆନ୍ସର ହେଉଛି the first paragraph is about Sundarban and its location. First ପାରାଗ୍ରାଫରେ Sundarban କହିଛି। Sundarban is the Ganges Delta in India on the border of Bangladesh. ତାହେଲେ ଲୋକେସନ କଥା କହୁଛି, ସୁନ୍ଦରବନ ବିଷୟରେ କହୁଛି। ତେଣୁ ମେନ୍ ଆଇଡିଆଟା, ଫାର୍ଷ୍ଟ ପାରାଗ୍ରାଫର ମେନ୍ ଆଇଡିଆ ତୁମର ଫାର୍ଷ୍ଟ କ'ଣ ଏଟ୍ the beginning ଅଛି, ସେ ପାରାଗ୍ରାଫର ଆରମ୍ଭରେ ଅଛି, ଏଟ୍ the beginning ଅଛି। ତାପରେ କ'ଣ କହିଲା? ହଁ, first paragraph is about Sundarban. First paragraph କାହା ବିଷୟରେ ନା ସୁନ୍ଦରବନ ବିଷୟରେ ବର୍ଣ୍ଣନା କରାହେଇଛି। ତ ସୁନ୍ଦରବନ କୁହନ୍ତି, ସେଠି ସୁନ୍ଦରୀ ଗଛ ଦେଖାଯାଏ। ଆଣ୍ଡ it's location, ତାର ଲୋକେସନ ମାନେ ନିର୍ଦ୍ଦିଷ୍ଟ ସ୍ଥାନ, କେଉଁ ଜାଗାରେ ଅଛି। ତାପରେ କ'ଣ କହିଲା? କେଉଁ ଜାଗାରେ ଅଛି ନା Ganges Delta in India on the border of Bangladesh. Main idea of this paragraph is at the beginning. କହିଲା, where is the main idea of this paragraph? ଆମେ ଲେଖିଲୁ, the main idea of this paragraph is at the beginning. ଆରମ୍ଭରୁ ଅଛି, ଏ ପାରାଗ୍ରାଫ ଆରମ୍ଭରୁ ମେନ୍ ଆଇଡିଆ ଅଛି। ସେଟା ହେଉଛି Sundarban is the Ganges Delta in India on the border of Bangladesh. ବୁଝିପାରିଲ? ତାପରେ question 2, what do you understand by delta? Delta କହିଲେ ତୁମେ କ'ଣ ବୁଝୁଛ? Delta is the triangular shape land. ଡେଲ୍ଟାଟା କ'ଣ? ଟିକେ ଆଗରୁ କହିଛି, ଏ ଗୋଟେ ଟ୍ରାଙ୍ଗଲ ବା ତ୍ରିଭୁଜ ଆକାରର, ତ୍ରିଭୁଜାକୃତି ଜମି, near the sea, near the sea, ସମୁଦ୍ର ପାଖରେ ଏଟା ଥାଏ। Which is made up of deposition of, ଯୋଉଟା ତିଆରି ହେଇଛି କ'ଣ କୋଉଥିରେ ନା ଡିପୋଜିସନ୍ ଅଫ୍ ସେଡିମେଣ୍ଟସ୍। ନଦୀ କ'ଣ କରେ? ତା ସାଙ୍ଗରେ ପତ୍ର, ମଲା ଜୀବଜନ୍ତୁ ଏଗୁଡ଼ା ସବୁ ମିଶିକି ନଦୀ ସହିତ ଆସିଥାଏ। ଆଉ ତୁମର ତ ସେଇଗୁଡ଼ାକୁ ମଧ୍ୟ ଆମେ କହୁଛୁ ସେଡିମେଣ୍ଟ।
ଯେଉଁଥିରେ କି ମାନେ ନ୍ୟୁଟ୍ରିଏଣ୍ଟସ୍ ଅଛି, ପୋଷକ ତତ୍ତ୍ୱ ଅଛି। ସେଇ ସେଡ଼ିମେଣ୍ଟ ଗୁଡ଼ାକ ଜମି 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 ସେ ଜାଗାଟା ଉଚ୍ଚା ହେଇଯାଏ ଏବଂ ଗୋଟେ ଟ୍ରାଙ୍ଗୁଲାର ସେପ୍ ହେଇଯାଏ, ତ୍ରିଭୁଜାକୃତି ହେଇଯାଏ। ସେଇ ଯେଉଁ ସେଡ଼ିମେଣ୍ଟ କିଏ ଆଣୁଛି? Brought by the river. River ତାକୁ ନେଇକି ଆସିଥାଏ। ବୁଝିପାରିଲ? ଡେଲ୍ଟା କୁହନ୍ତି ଡେଲ୍ଟା। ନେକ୍ସଟ କରିବା। ଏଇଟା ମୁଁ ଲିଭେଇ ଦେଉଛି। Question number 3. ଖାତାରେ ଲେଖିନିଅ। Comprehension questions. Question number 3. Where is Sundarban? Where is Sundarban? Sundarban କେଉଁଠାରେ ଅଛି? Can you locate it on the map of India? Can you locate it on the map of India? ତ ଇଣ୍ଡିଆ ମ୍ୟାପ୍ରେ କୁ ଦର୍ଶେଇ ପାରିବ କି, ଦେଖେଇ ପାରିବ କି ଇଣ୍ଡିଆ ମ୍ୟାପ୍ରେ? ହେଲା କ୍ୱେଶ୍ଚେନ୍। ଲେଖ। ଆନ୍ସର ଦେଖ। Sundarban is the Ganges Delta in India, is the Ganges Delta in India. ସୁନ୍ଦରବନଟା Ganges delta ଅଟେ। ଗାଙ୍ଗେଜ ଯେଉଁ ଡେଲ୍ଟା ଫର୍ମ ହେଇଛି, ସେଇଟା ସେଠି ବିଭିନ୍ନ ରକମ ଗଛ ଅଛି, ସୁନ୍ଦରୀ ଗଛ ଅଛି। ତେଣୁ ଗାଙ୍ଗେଜ ଡେଲ୍ଟା ଇନ୍ ଇଣ୍ଡିଆ। ଆଉ କୋଉଠି ନା ଅନ୍ the, ଆଉ ଲୋକେସନ କ'ଣ ତାର? On the border of Bangladesh, on the border of Bangladesh ଦେଶର ସୀମାନ୍ତରେ ଅଛି, ଅଫ ବାଂଲାଦେଶ। ହ୍ୱେୟାର, ଯେଉଁଠାରେ, ଦ ଗାଙ୍ଗିଜ, ଦ ଗଙ୍ଗା ନଦୀ, the Ganges falls into the Bay of Bengal, ଯେଉଁଠାରେ ଗଙ୍ଗା ନଦୀ ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବଙ୍ଗୋପସାଗରରେ ପଡ଼ିଛି, falls into the Bay of Bengal. ବୁଝିପାରିଲ? ତ Sundarban is the Ganges Delta in India. Sundarban କ'ଣ? ଇଣ୍ଡିଆର Ganges Delta, on the border of the Bangladesh, Bangladesh ଦେଶର ସୀମାରେ ଅଛି, where the Ganges falls into the Bay of Bengal, ଯେଉଁଠାରେ ଗଙ୍ଗା ନଦୀ ପ୍ରଶାନ୍ତ ମହାସାଗରରେ ପଡ଼ିଛି, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୁଝିପାରିଲ?
ତାପରେ ସେ କ'ଣ କହିଛି? Can you locate it on the map? Yes, we can locate it. ହଁ, ଆମେ ତାକୁ ଦର୍ଶେଇ ପାରିବୁ। We can locate it on the map of India. It on the map of India. India ମ୍ୟାପ୍ରେ ଆମେ ଦର୍ଶେଇ ପାରିବୁ। କିଛି ବଡ଼ କଥା ନୁହଁ। କେଉଁ ଜାଗାରେ ଅଛି ତ ଜାଣି ସାରିଲଣି। ବାଂଲାଦେଶ ବର୍ଡ଼ରରେ, ହଁ, ବେ ଅଫ୍ ବେଙ୍ଗଲରେ ପଡ଼ିଛି। ହେଲା, ଲେଖିନିଅ ଖାତାରେ। Then question 4, question 4. Question 4 କ'ଣ? In which state of India is it located? In which state of India, ଇଣ୍ଡିଆର କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ is it located, ଏହା ଅବସ୍ଥିତ? ଆନ୍ସର। ଆନ୍ସର ଲେଖ। କ'ଣ ଲେଖିବ? Sundarban is located. ହଁ, ସୁନ୍ଦରବନ କଥା କହୁଛି। ତେଣୁ ସୁନ୍ଦରବନ is located କୋଉଠାରେ ଅଛି? In the state of West Bengal, in the state of West Bengal ରାଜ୍ୟରେ ଅଛି। State of West Bengal, in the state of West Bengal in India, in India. ହେଲା, ବୁଝିପାରିଲ? Then question number 5. It is in the border of, କ'ଣ ଲେଖିଛି? Question 5 ଲେଖିଛି, it is in the border of, it is in the border of ଦେଇକି ବ୍ଲାଙ୍କ୍ସ ଦେଇଛି, ମାନେ ବ୍ଲାଙ୍କ୍ସଟା ତୁମେ ଫିଲ୍ଅପ୍ କରିବ ନାଇଁ କି? ଆମେ ଆନ୍ସର ଲେଖିଦେବା। ଏଠି ଆନ୍ସର ଡାଇରେକ୍ଟ ଲେଖ। ସେ ଦେଇଛି କ'ଣ? It is in the border of, it is in the border of ତୁମେ କ'ଣ ଲେଖିବ? It is in the border of Bangladesh. Of the border of Bangladesh. It is in the border of Bangladesh. Yes. ଏଟା fill in the blanks answer ହେଲା। ନେକ୍ସଟ କରିବା। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 5 ସରିଲା, ଆମେ କ୍ୱେଶ୍ଚନ୍ 6 କରିବା। Question 6.
What do mean by mangrove forest? Question 6 କ'ଣ କହୁଛି? What do you mean by mangrove forest? Mangrove forest କହିଲେ ତୁମେ କ'ଣ ବୁଝ? ଏଟା ହେଲା ପ୍ରଶ୍ନ। ଆନ୍ସର ମୁଁ ଯାହା ଲେଖୁଛି ଖାତାରେ ଲେଖିନିଅ। ଲେଖ, ଏ ମ୍ୟାନଗ୍ରୋଭ ଫରେଷ୍ଟ ଲେଖ, a mangrove forest, a mangrove forest is one where mangrove trees, ଯେଉଁଠାରେ ମ୍ୟାନଗ୍ରୋଭ ଗଛ, mangrove trees locally known as Sundari trees, locally known as, ତ ସୁନ୍ଦରୀ ଗଛ ବୋଲି କୁହାଯାଏ, ସୁନ୍ଦରୀ trees locally known as, ସେ ଲୋକାଲିଟିର, ସେ ସ୍ଥାନୀୟ ଅଞ୍ଚଳ ଲୋକ ତାକୁ ସୁନ୍ଦରୀ ଗଛ ବୋଲି କହନ୍ତି। ତ ଲୋକାଲି ନୋନ୍ ଏଜ୍ କ'ଣ? Sundari tree are grown in large number, are grown in large number, ବହୁତ ହୁଏ, large number, are grown in large number at the seashore, ସମୁଦ୍ର କୂଳ, at the seashore. ବୁଝିପାରିଲ? A mangrove forest is one where mangrove trees, ଯୋଉଟାକି ତାଙ୍କୁ ସ୍ଥାନୀୟ ଭାଷାରେ ଲୋକ କହନ୍ତି ସୁନ୍ଦରୀ trees, are grown in large number, ବହୁତ ସଂଖ୍ୟାରେ ଗଛ ଗୁଡ଼ା ହୁଏ, at the seashore, ସେ ସମୁଦ୍ର କୂଳରେ ହୁଏ। ହେଲା। କ୍ୱେଶ୍ଚନ୍ 6 ପରେ କ୍ୱେଶ୍ଚନ୍ 7 କରିବା। Question 7, what do you mean by a reserve forest? What do you mean by what do you mean by a reserve forest? Reserve forest କହିଲେ କ'ଣ ବୁଝୁଛ? Question number 7. Answer ଲେଖ। A reserve forest is one which is protected, which is a protected area, which is a protected area, ଯୋଉଟା ଗୋଟେ ସଂରକ୍ଷିତ ଅଞ୍ଚଳ, for animals and plants, for animals ପାଇଁ, ପଶୁପକ୍ଷୀମାନଙ୍କ ପାଇଁ, ବାର୍ଡସ୍ ଆଣ୍ଡ ପ୍ଲାଣ୍ଟସ୍, ଗଛ। ତ ଏଠି କେହି ଆନିମଲ ମାନଙ୍କୁ ମାରିପାରିବେନି କି ଗଛ କାଟିକି ନେଇପାରିବେନି।
ରିଜର୍ଭ ଫରେଷ୍ଟ ସେଇପାଇଁ ତାକୁ କୁହାଯାଉଛି ରିଜର୍ଭ ଫରେଷ୍ଟ। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ରିଜର୍ଭ ଫରେଷ୍ଟ, ନାଇଁ କି? ସେଟା ତୁମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛି ରିଜର୍ଭ ଫରେଷ୍ଟ, 1973ରୁ ଗଭର୍ଣ୍ଣମେଣ୍ଟ ତାକୁ, 1973 ମସିହାରୁ ଗଭର୍ଣ୍ଣମେଣ୍ଟ ତାକୁ ରିଜର୍ଭ ଫରେଷ୍ଟ ବୋଲି ଡିକ୍ଲେୟାର କରିଛି। ସରିଲା, କ୍ୱେଶ୍ଚନ୍ 7 ସରିଲା। କ୍ୱେଶ୍ଚନ୍ 8 ଷ୍ଟାର୍ଟ କରିବା। ଖାତା ସବୁ ଲେଖି ନେଉଥାଅ। Can you name the question 8? Can you name the branch of Ganges, the branch of Ganges which flow inside Bangladesh, which flow, ଯୋଉ ଗଙ୍ଗା ନଦୀର ଯୋଉ ଗୋଟେ ଶାଖା, ବ୍ରାଞ୍ଚ, ଯୋଉଟାକି ବାଂଲାଦେଶ ଦେଇକି ବୋହି ଯାଇଛି, ତା ନାଁ ଲେଖ। Which flow inside Bangladesh, inside Bangladesh. Question mark. Answer ଲେଖିବା। Question 8 answer ଲେଖ। Answer ଲେଖ। The branch of Ganges which flow, ଏଉଠୁ ଆରମ୍ଭ କର ଦିରୁ। The branch of Ganges which flow the branches which flows inside Bangladesh, inside Bangladesh, yes, which flow inside Bangladesh is the river Padma. ତା ନାଁ ଅଛି, ତା ନାଁ ଦିଆହେଇଛି ପଦ୍ମା। Is the river, ସୁନ୍ଦର ନାଁଟି ନାଇଁ କି? River Padma, Padma, Padma. ଏଠି ଏସ୍ ଲାଗିବ, ଫ୍ଲୋଜ୍। ତାହେଲେ କ୍ୱେଶ୍ଚନ୍ 8 ସରିଲା। The branch of Ganges which flows inside Bangladesh is the river Padma. Question 9. Question 9 କରିବା। ସବୁ ଲେଖିନିଅ, ଇରେଜ କରୁଛି। Question 9 କରିବା। Question 9. Why do people of nearby areas, ଦେଖ, why do people of nearby areas, ପାଖ ଅଞ୍ଚଳରୁ ଲୋକମାନେ, go to mangrove forest, go to mangrove forest? Mangrove ଜଙ୍ଗଲକୁ ସେମାନେ କାହିଁକି ଯାଆନ୍ତି? Mangrove forest. Answer ଲେଖ। The people of nearby areas, ଏଇଟା ଆରମ୍ଭ କରିବା। The people of nearby areas, ଦେଖ, nearby areas go to ଯାଆନ୍ତି ମ୍ୟାଙ୍ଗ୍ରୋଭ ଫରେଷ୍ଟ। ମ୍ୟାଙ୍ଗ୍ରୋଭ ଫରେଷ୍ଟ କାହିଁ ଯାଆନ୍ତି ସେମାନେ? To catch fish, to catch fish, ମାଛ ଧରିବା ପାଇଁ। ତୁମେମାନେ ମାଛ ଧରୁଥିବ, ମାଛ ଧରିବା ବହୁତ ଭଲ ଲାଗେ ନାଇଁ କି? To catch fish, collect honey, honey ସଂଗ୍ରହ କରିବାକୁ, ଆଉ କ'ଣ? ଆଣ୍ଡ ଉଡ୍, ଅନାବନା ସେଠି ଗଛ ଗୁଡ଼ା ସବୁ, ଗଛର ଡାଳ ଫାଳ ଯେଉଁ ତଳେ ପଡ଼ିଥିବ, ତ ସେମାନେ କଲେକ୍ସନ୍ କରିକି ଆଣିକି ଘରେ ଜାଳେଣୀ ଭାବରେ ବ୍ୟବହାର କରିବେ। ହେଲା ତ? People of nearby areas go to mangrove forest to catch fish, collect honey and wood. Next question number 10. What do you understand by wild honey? What do you understand by what do you understand by wild honey? Wild honey କହିଲେ କ'ଣ ବୁଝୁଛ? Wild ମାନେ ହିଂସ୍ର, ତମେ ଜାଣିଛ। ତାହେଲେ ହିଂସ୍ର ମହୁ। Is there any, ପୁଣି କ୍ୱେଶ୍ଚନ କରୁଛି, is there any non-wild kind of honey, non-wild kind of honey? ଯୋଉ ହନିଟା ହିଂସ୍ର ନୁହଁ, ସେମିତି କିଛି ଅଛି କି? ତାହେଲେ is there any non wild kind of honey? Question number 10. ତାହେଲେ ୱାଇଲ୍ଡ ହନିର ଅର୍ଥ କ'ଣ? ୱାଇଲ୍ଡ ମାନେ ତ ହିଂସ୍ର, କିନ୍ତୁ ଏଠି ୱାଇଲ୍ଡର ଅର୍ଥ କ'ଣ ବୁଝିବାକୁ ପଡ଼ିବ। ୱାଇଲ୍ଡ ମାନେ ହିଂସ୍ର, କିନ୍ତୁ ଏଠି ୱାଇଲ୍ଡର ଅର୍ଥ କ'ଣ ବୁଝଉଛି, ବୁଝିପାରୁଛ? ୱାଇଲ୍ଡ ହନି ମିନ୍ସ, ଦେଖ, ୱାଇଲ୍ଡ ହନି ର ଅର୍ଥ means, wild honey means honey which is produced, honey which is produced, ଯେଉଁ ମହୁଟା ତିଆରି ହୁଏ ନ୍ୟାଚୁରାଲି ୱିଦାଉଟ୍ ହ୍ୟୁମାନ୍ କେୟାର, ପ୍ରାକୃତିକ ଉପାୟରେ ତିଆରି ହୁଏ, naturally without human care. ମଣିଷ ତା ଯତ୍ନ ନିଏନି, ସେ ଆପେ ଆପେ ମହୁମାଛି ମାନେ ମହୁ ଫେଣା ତିଆରି କରିକି, ମହୁ ଫୁଲରୁ ରସ ସଂଗ୍ରହ କରିକି ତାକୁ ମହୁକୁ ପରିବର୍ତ୍ତନ କରିଥାନ୍ତି ୱିଦାଉଟ୍ ହ୍ୟୁମାନ୍ କେୟାର। ବୁଝିପାରିଲ? So wild honey means honey which is produced naturally without human care. ତାପରେ ପୁଣି କ'ଣ କହୁଛି? Is there any non wild kind of honey? Yes. ଦେଖ, yes, there is non wild kind of honey. There is non wild kind of honey. Non-wild kind of honey ଅଛି। It is formed through artificial devices. ଏଟା କେମିତି ତିଆରି ହୁଏ ନା, it is formed through ଏ ଯେଉଁ ନନ୍ ୱାଇଲ୍ଡ ହନି ଆର୍ଟିଫିସିଆଲ ମାଧ୍ୟମରେ, କୃତ୍ରିମ ଉପାୟରେ। It is formed through artificial devices ମାନେ କୃତ୍ରିମ ଉପାୟ, ଆର୍ଟିଫିସିଆଲ ଡିଭାଇସେସ୍, ଏଟା କୃତ୍ରିମ ଉପାୟରେ ତିଆରି କରାଯାଏ।
Artificial devices like setting boxes for the honey, like setting boxes. ମଣିଷ କ'ଣ କରେ? ଯେମିତି ହନି ମହୁମାଛି ମହୁ ଫେଣା ତିଆରି କରେ, ଏମାନେ ସେମିତି ମହୁ ଫେଣା କୃତ୍ରିମ ଉପାୟରେ ତିଆରି କରିକି ସେ ବକ୍ସ ଗୁଡ଼ା ଲଗେଇଦେଲେ। Setting boxes for the honey bee, honey bee ପାଇଁ ବସେଇଦେଲେ। ହନି ବି ସେଟାକୁ ଘର ଭାବିକି ସେମାନେ କ'ଣ କଲେ? ଫୁଲରୁ ମହୁ ଆଣିକି, ଫୁଲରୁ ରସ ଆଣି ତାକୁ ସଂଗ୍ରହ କରି ରଖିଲେ। ତାପରେ ସେମାନେ ରାସାୟନିକ ପ୍ରକ୍ରିୟାରେ ତାକୁ ହନିରେ ପରିଣତ କଲେ, ମହୁରେ ପରିଣତ କଲେ। ବୁଝିପାରିଲ? Like setting boxes for the, ତାହେଲେ ବକ୍ସ ସବୁ ସେଟ୍ କଲେ, ସେ ବକ୍ସ ଗୁଡ଼ା ମହୁ ଫେଣା ଭଳିଆ ହେଇଥିବ। ମହୁମାଛି ସେଠି ରହିଲେ, ରହିକି ସେମାନେ ତାଙ୍କର ବାକି କାମ ସେମାନେ କଲେ। କ୍ୱେଶ୍ଚନ୍ 10 ସରିଲା। Question 11. Question 11 କ'ଣ କହୁଛି? Why is it a problem to have a reserve forest for tigers? Why is it a problem to have a reserve forest for tiger? Reserve forest for tiger. Tiger ମାନଙ୍କ ପାଇଁ ରିଜର୍ଭ ଫରେଷ୍ଟ କରିବାରେ କ'ଣ ସମସ୍ୟା ରହୁଛି ବା କେଉଁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ? Why is it a problem to have a reserve forest for tiger? Question number 11 ଲେଖ, ଆନ୍ସରଟା କ'ଣ ଦେଖ। The problem is that we cannot, the problem is that we cannot କ'ଣ, we cannot kill the tigers. ଆମେ ଟାଇଗର ମାନଙ୍କୁ ମାରିପାରିବା ନାହିଁ। Cannot kill the tigers. ଆମେ ସେ ବାଘ ଗୁଡ଼ିକୁ ମାରିପାରିବା ନାହିଁ, ଏଟା ପ୍ରଥମ କଥା। କାହିଁକି ଏଟା ରିଜର୍ଭ ଫରେଷ୍ଟ ଘୋଷଣା ହେଇଛି। କେତେବେଳେ? Even though we are attacked by them. ଦେଖ, even though we are attacked by them, ସେମାନେ ଆମକୁ ଆଟାକ୍ କଲେ ବି ଆମେ ତାକୁ ମାରିପାରିବା ନାହିଁ। ସେମାନେ ଆମକୁ ମାରିଦେବେ, କିନ୍ତୁ ଯେହେତୁ ଏଟା ରିଜର୍ଭ ଫରେଷ୍ଟ, ଆନିମଲ ମାନଙ୍କୁ ଆମେ ମାରିପାରିବା ନାହିଁ, ତ ଆମେ ତାଙ୍କୁ କିଛି କ୍ଷତି ପହଞ୍ଚେଇ ପାରିବା ନାହିଁ, ତାକୁ ଜୀବନ ମାରିପାରିବା ନାହିଁ। ତାହେଲେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କି ଗଭର୍ଣ୍ଣମେଣ୍ଟ ଟିମ୍ ଆସିବ, ଫରେଷ୍ଟ ଟିମ୍ ଆସିକି ସେ ବାଘକୁ ଧରିବ। ତା ଆଗରୁ କିଛି ଗାଈ, କିଛି ଛେଳି, କିଛି ମଣିଷ ତା ଦ୍ୱାରା ମୃତ୍ୟୁବରଣ କରୁଥିବେ, ଖଣ୍ଡିଆ ଖାବରା ହେଇଥିବେ, ଘାୟଲ ହେଇଥିବେ। The problem is that we cannot kill the tigers even though we are attacked by them. Question 11 ସରିଲା। Question 12 କରିବା। Question 12.
କ'ଣ କହୁଛି? Since when, since when କେବେଠାରୁ, since when has this been made, has this been made, has this been made into a reserve forest for tiger, into a reserve forest for tiger? ତ କେବେଠାରୁ ଟାଇଗର ପାଇଁ ଏଟା ସଂରକ୍ଷିତ ଅଞ୍ଚଳ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା for tigers? This mean question number 12, answer ଲେଖ। Answer ଦେଖ, Sundarban has been made into a reserve, has been ଅଛି ଏଠି question ରେ, has been, this ପାଇଁ ଲେଖିଲେ Sundarban has been made into a reserve forest for tigers since 1973. Since ଠାରୁ, since ମାନେ ଠାରୁ, 1973 ଠାରୁ, 1973 ମସିହା ଠାରୁ ତୁମର ସୁନ୍ଦରବନ ହେଇଗଲା ସଂରକ୍ଷିତ ଅଞ୍ଚଳ ବା ସଂରକ୍ଷିତ ଜଙ୍ଗଲ। କ୍ୱେଶ୍ଚନ୍ 12 ସରିଲା। କ୍ୱେଶ୍ଚନ୍ 13। କ୍ୱେଶ୍ଚନ୍ 13 କ'ଣ କହୁଛି? How many Royal Bengal tigers live here? How many Royal Bengal tigers live here? ତାହେଲେ କେତେଟା ରୟାଲ ବେଙ୍ଗଲ ଟାଇଗର ଏଠି ରହୁଛନ୍ତି? Live here. Answer. How many Royal Bengal tigers live here? Question number 13. ଲେଖ ଆନ୍ସର। About ମାନେ ପ୍ରାୟ, about 500 Royal Bengal, 500 Royal Bengal tigers live ହେଲା। About 500 Royal Bengal tigers live here. Next question 14. 14 କ'ଣ କହୁଛି? Can you guess why royal and why Bengal? Can you guess? Guess ମାନେ ଅନୁମାନ କରିବା। ତ ଅନୁମାନ କରିପାରିବ କି why royal? Royal କାହିଁକି? ରୟାଲ ମାନେ ରାଜକୀୟ। Why Bengal? Bengal କାହିଁକି? Answer question number 14. Answer ଲେଖ, they are called royal. They are called royal. ତ ରୟାଲକୁ ରୟାଲ କୁହାହଉଛି, ରାଜକୀୟ କୁହାହଉଛି, ବହୁତ ଉଚ୍ଚ ଆସନ ଦିଆହେଇଛି। କ'ଣ ପାଇଁ?
ରାଜାଙ୍କ ସହିତ ସମ୍ପର୍କିତ, ରାଜକୀୟ। ତା ରାଜାଙ୍କର ଯେଉଁ ଗୁଣ ଥିବ, ରାଜା, ମନ୍ତ୍ରୀ, କୋଟୁଆଳ, ତାହେଲେ ସେଇ ଗୁଣ ୟା ପାଖରେ ଅଛି କି ନାହିଁ? ଯଦି ଥିବ, ତାହେଲେ ସେ ରୟାଲ। ହଁ, ଅଛି। They are called royal because they are bigger, because they are bigger, ଆକାରରେ ବଡ଼, ଷ୍ଟ୍ରଙ୍ଗର। ଯେତେ ବାଘ ଅଛନ୍ତି, ସମସ୍ତଠାରୁ ଏମାନେ ଆକାରରେ ବଡ଼, ସମସ୍ତଠାରୁ ଏମାନେ ଶକ୍ତିଶାଳୀ, stronger. They are called royal because they are bigger, stronger, ଆଉ କ'ଣ, and more dangerous, ଏବଂ ଅଧିକ ଭୟାନକ, ଅଧିକ ଭୟଙ୍କର, and more dangerous. ବୁଝିପାରିଲ? More dangerous. ତାପରେ ଲେଖ, ତାଙ୍କୁ ବେଙ୍ଗଲ, ରୟାଲ ବେଙ୍ଗଲ ବୋଲି କାହିଁକି କୁହାହଉଛି? Since these tigers, ଯେହେତୁ ଏଇ ଟାଇଗର ଗୁଡ଼ିକ, tigers belong to the reserve forest of West Bengal, no? Reserve forest, West ବେଙ୍ଗଲର reserve forest ଅଛି, belong to reserve forest of West Bengal, of West Bengal. West ବେଙ୍ଗଲର reserve forest ଥିବାରୁ ରୟାଲ ବେଙ୍ଗଲ କୁହାଯାଉଛି, ୱେଷ୍ଟ ବେଙ୍ଗଲ। They are, ହଁ, କମା ଦେଇ ଲେଖିଦିଅ, they are called Bengal, called Royal Bengal. ବୁଝିପାରିଲ? ହୁଁ, ମୋର ବିଶ୍ୱାସ ତମେ ବୁଝିପାରୁଥିବ। ଆଚ୍ଛା, କ୍ୱେଶ୍ଚନ 14 ସରିଲା। କ୍ୱେଶ୍ଚନ 15 କୁ ଯିବା। Question 15. କ'ଣ କହିଛି? Teachers frame questions. Teachers frame, teacher frames questions from paragraph 2, from paragraph 2. Paragraph 2 ରୁ ଶିକ୍ଷକ ପ୍ରଶ୍ନ ତିଆରି କରିବେ। Some helps are provided. See question number 1. ଆଚ୍ଛା, ଏଇଟା ପାରାଗ୍ରାଫ 2ରେ ଅଛି କ'ଣ? ଅଛି କ'ଣ? Compared to other tigers, Royal Bengal tigers are bigger, stronger and more dangerous. While other tigers normally do not attack people, these tigers do. They even swim in the rivers and climb up boats to attack fishermen. Thus, the problem is how to save such people from these attacking Royal Bengal tigers. Paragraph 2 ରେ ଅଛି। ତେଣୁ କ୍ୱେଶ୍ଚନ୍ ତିଆରି କରିବା। Question: What is the second paragraph about? What is the second paragraph ଏଇ କ୍ୱେଶ୍ଚନ୍ ଗୁଡ଼ିକ ଶିକ୍ଷକ ତିଆରି କରିବେ ବୋଲି ସେ କହିଛି। ତ what is the second paragraph about? Answer ଲେଖ। The second paragraph is about the Royal Bengal tigers. ତୃତୀୟ ପାରାଗ୍ରାଫଟି ରୟାଲ ବେଙ୍ଗଲ ଟାଇଗର୍ସ ବିଷୟରେ କହୁଛି। ଆଉ ଗୋଟେ କ୍ୱେଶ୍ଚନ କରିବା। ଯେହେତୁ ଶିକ୍ଷକଙ୍କୁ କ୍ୱେଶ୍ଚନ କରିବା ପାଇଁ କହିଛି, ମୁଁ ଯେହେତୁ ତୁମମାନଙ୍କୁ ପଢ଼ଉଛି, ମୁଁ କ୍ୱେଶ୍ଚନ ତିଆରି କରିଛି ତ ଉତ୍ତର ମଧ୍ୟ ଲେଖିଦେଉଛି। What is the main idea of this paragraph? ଆଉ ଗୋଟେ question, what is the main idea of this paragraph? At the beginning, at the beginning, at the beginning, middle, at the beginning, middle, in the middle, in the middle, ହେଲା କ'ଣ? At the beginning or at the end, or at the end. Answer ଲେଖ। Answer: the main idea of this paragraph, ମାନେ paragraph 2, of this paragraph means paragraph 2, paragraph is at the beginning, ଆରମ୍ଭରୁ ଅଛି, at the beginning. କାହିଁକିନା ପାରାଗ୍ରାଫ 2 ର ବିଗିନିଂରେ ଅଛି। କାହିଁ ଲେଖା ହେଇଛି, compare to the other tigers, Royal Bengal tigers are bigger, stronger and more dangerous. ତ ପ୍ରଥମରୁ ଅଛି ପାରାଗ୍ରାଫ 2 ର ମେନ୍ ଆଇଡ଼ିଆଟା ଏଟ୍ the ବିଗିନିଂରେ ଅଛି। ତେଣୁ କ୍ୱେଶ୍ଚନ୍ 15 ସରିଲା। କ୍ୱେଶ୍ଚନ୍ 16 କରିବା। କ୍ୱେଶ୍ଚନ୍ ଇରେଜ କରିଦେଉଛି। କ୍ୱେଶ୍ଚନ୍ 16 କରିବା। କ୍ୱେଶ୍ଚନ୍ 16 କ'ଣ କହିଛି? ଲେଖା ହେଇଛି, three qualities of Royal Bengal tiger. Three qualities of Royal Bengal tigers. Sorry. Three qualities of Royal Bengal tigers. ଦେଖ, ଏଟା କ୍ୱେଶ୍ଚନ ଫର୍ମରେ ନାହିଁ, ତେଣୁ ଆମେ ତାକୁ କ୍ୱେଶ୍ଚନ କରିଦେବା, ନାଇଁ କି? କରିଦିଅ। What ଆର୍, ଏଇଭଳିଆ ଦେଇଛି ବ୍ରାକେଟ୍ ଦେଇକି, ତୁମେ ଲେଖିଦିଅ କ୍ୱେଶ୍ଚନ କରିକି, what are the three qualities of Royal Bengal tigers? ତ ଯେହେତୁ କ୍ୱେଶ୍ଚନ କରାହେଇନି, ସେ କିଏ କରିବ ସେ କଥା ବି ଲେଖା ହେଇନି, ତ ଷ୍ଟୁଡେଣ୍ଟ ତୁମମାନେ ତାକୁ କରିବ, ନାଇଁ ତ? What are three qualities of Royal Bengal tiger, question କରିଦିଆଗଲା। ଆନ୍ସର ଲେଖିବା। ଲେଖ answer. The three qualities of the three qualities TH qualities of Royal Bengal tigers, of Royal Bengal tigers are as follows କରିଦିଅ, are as follows. କ'ଣ? They are bigger than other tigers. A କରିଦିଅ। They are bigger than other tigers. ଅନ୍ୟ ଟାଇଗର ଠାରୁ ସେମାନେ ବଡ଼, ଆକାରରେ ବଡ଼। They are bigger than other tigers. ବିରେ ଲେଖ, ତିନିଟା କ୍ୱାଲିଟି ଲେଖିବାକୁ ପଡ଼ିବ। They are stronger than other tigers. Stronger than other tigers. ସିରେ ଲେଖ, they are also more dangerous than other tigers. They are also more dangerous than other tigers.
ସେମାନେ ଅନ୍ୟ ଟାଇଗର ଠାରୁ ଅଧିକ ଭୟଙ୍କର। ତାହେଲେ କ୍ୱେଶ୍ଚନ୍ 16 ସରିଲା। କ୍ୱେଶ୍ଚନ୍ 17। କ୍ୱେଶ୍ଚନ୍ 17 କ'ଣ କହିଛି? Fourth quality. Question 17 ଲେଖିଛି କ'ଣ ନା ଫୋର୍ଥ କ୍ୱାଲିଟି। ତିନିଟା କ୍ୱାଲିଟି ତ ବହିରେ ଦେଇଛି, ଫୋର୍ଥ କ୍ୱାଲିଟି ଆମେ ବାହାର କରିବା। କ୍ୱେଶ୍ଚନ୍ କଲେ କ'ଣ ହବ? What is the fourth quality of Royal Bengal tiger? Question କରିଦିଅ, କ୍ୱେଶ୍ଚନକୁ ଚେଞ୍ଜ କର। What is the fourth quality of Royal Bengal tiger? Royal Bengal ଟାଇଗରର ଚତୁର୍ଥ କ୍ୱାଲିଟିଟା କ'ଣ? So what is the fourth quality of Royal Bengal tiger? ଦେଖ, ଆନ୍ସର ଲେଖ। The fourth quality of Royal Bengal tigers ମାନଙ୍କର fourth quality is that they attack people. Is that କ'ଣ ସେଟା ନା they attack people, ସେ ଲୋକମାନଙ୍କୁ ଆକ୍ରମଣ କରନ୍ତି। ବୁଝିପାରିଲ? ଏଟା ତାର ଫୋର୍ଥ କ୍ୱାଲିଟି, ଚତୁର୍ଥ ଗୁଣ। କ୍ୱେଶ୍ଚନ୍ 17 ସରିଲା। କ୍ୱେଶ୍ଚନ୍ 18 ଏଟା ଲିଭେଇ ଦଉଛି, ଇରେଜ୍ କରିଦଉଛି। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 18 କରିବା। କ୍ୱେଶ୍ଚନ୍ 18। ଲେଖା ହେଇଛି କ'ଣ ନା ପ୍ରୋବ୍ଲେମ୍ସ। ପ୍ରୋବ୍ଲେମ୍ସ। ଦେଖ ଦି କ୍ୱେଶ୍ଚନ୍ କର। ଦେଖ, what are the problems problem what are the problems with what are the problems with Royal Bengal tigers? ତାହେଲେ Royal Bengal tiger ତ କ'ଣ ସମସ୍ୟା ସୃଷ୍ଟି କରେ, କ'ଣ ପ୍ରୋବ୍ଲେମ କରେ? ଆନ୍ସର ଲେଖ।
The problem, ଏଠି ଗୋଟିଏ ମାତ୍ର ପ୍ରୋବ୍ଲେମ ଅଛି ନାଇଁ, ରୟାଲ ବେଙ୍ଗଲ ଟାଇଗର ଆଉ ମଣିଷ ମଧ୍ୟରେ ଗୋଟିଏ ପ୍ରୋବ୍ଲେମ ରହିଛି। ସେଟା କ'ଣ? The problem is how to save people, ଲୋକମାନଙ୍କୁ କେମିତି ରକ୍ଷା କରାଯିବ, ବଞ୍ଚାଯିବ, from these attacking Royal Bengal tiger, attacking Royal Bengal tiger. ଏଇ ରୟାଲ ବେଙ୍ଗଲ ଟାଇଗର୍ସ ମାନେ ସାଧାରଣତଃ ଆଟାକ୍ କରିଦିଅନ୍ତି, ଆକ୍ରମଣ କରିଦିଅନ୍ତି। ସାଧାରଣ ବାଘ କେବେ ଆକ୍ରମଣ କରିବନି, ସେ ଦେଖିବ, ଦୂରେଇକି ପଳେଇବ। ଅଧିକ ଲୋକ ଅଛନ୍ତି, ସେ ଭୟ ପାଇକି ପଳେଇବ, ବା ଗୋଟିଏ ଲୋକ ଥିଲେ ବି ସେମାନେ ହଠାତ୍ ମଣିଷ ଖିଆ ବାଘ ହେଇଥିଲେ ଆକ୍ରମଣ କରିଦିଅନ୍ତି, ଅଦରୱାଇଜ ସେମାନେ ଆକ୍ରମଣ କରନ୍ତି ନାହିଁ। The problem is how to save. ତାହେଲେ ଏ ରୟାଲ ବେଙ୍ଗଲ ଟାଇଗର କ'ଣ କରୁଛି? ସିଧାସଳଖ ଆକ୍ରମଣ କରିଦେଉଛି। ତ ଏଇ ପ୍ରୋବ୍ଲେମଟାକୁ କେମିତି ସର୍ଟ ଆଉଟ୍ କରିବା, କେମିତି ସମାଧାନ କରିବା, ସେଇଟା ହେଉଛି ପ୍ରୋବ୍ଲେମ। ତ problem is how to save people from this attacking Royal Bengal tiger. ଏଇ ଆକ୍ରମଣକାରୀ ରୟାଲ ବେଙ୍ଗଲ ଟାଇଗର ଠାରୁ ମଣିଷମାନଙ୍କୁ କେମିତି ରକ୍ଷା କରାଯିବ। ହେଲା କ୍ୱେଶ୍ଚନ ନମ୍ବର 18। ତାପରେ କ୍ୱେଶ୍ଚନ ନମ୍ବର 19, ଶେଷ question. Sundarban is made up of two Indian words. Sundarban is made up of two Indian words. ଦୁଇଟା ଭାରତୀୟ ଶବ୍ଦରେ ସୁନ୍ଦରବନ ତିଆରି ହେଇଛି। ଟୁ ଇଣ୍ଡିଆନ୍ ୱାର୍ଡସ୍, ଦୁଇଟି ଭାରତୀୟ ଶବ୍ଦରେ ଏଇ ସୁନ୍ଦରବନ ନାମଟି ଆସିଛି। Can you guess? Can you guess? ତୁମେ ଅନୁମାନ କରିପାରିବ କି? Can you guess the two words and their meaning? The two words and their meaning. ସେ ଦୁଇଟି ଶବ୍ଦକୁ ତୁମେ ବାହାର କରିବ ଏବଂ ତାର ମିନିଂ ବି ଲେଖିବ। And their meaning, ତା ଅର୍ଥ ଲେଖିବ। ମିନିଙ୍ଗସ୍। ଆନ୍ସର ଲେଖ। ସେ କ'ଣ କହିଲା? Sundarban is made up of two Indian word. Sundarban, ସୁନ୍ଦର ଆଉ ବନ ଦୁଇଟା ଭାରତୀୟ ଶବ୍ଦରୁ ତିଆରି ହେଇଛି। Can you guess? ତ ଅନୁମାନ କରିପାରିବ କି? ତୁମେ ଅନୁମାନ କରି କହିବ ସେ ଦୁଇଟା ୱାର୍ଡ ଭାରତର କୋଉ ଶବ୍ଦ ଦୁଇଟିରୁ ଆସିଛି ଏବଂ ତାର ଅର୍ଥ କ'ଣ? ଲେଖ। The two Indian words are, the two Indian words are Sundar and Ban. ଜାଣିପାରିଥିବ, ସୁନ୍ଦର ଗୋଟେ ଆଉ ଗୋଟେ ହେଲା ବନ, ଆଣ୍ଡ ବନ। ସୁନ୍ଦର ଆଣ୍ଡ ବନ ନାଇଁ, ତା ଅର୍ଥ କ'ଣ? Which means beautiful jungle. ତା ମାନେ କ'ଣ? ସୁନ୍ଦର ମାନେ ବ୍ୟୁଟିଫୁଲ, which means beautiful. ସୁନ୍ଦର ମାନେ ବ୍ୟୁଟିଫୁଲ ଆଉ ବନ ମାନେ ଜଙ୍ଗଲ, ଫରେଷ୍ଟ। ତ ବ୍ୟୁଟିଫୁଲ ଜଙ୍ଗଲ, ବ୍ୟୁଟିଫୁଲ ଜଙ୍ଗଲ। ତ ପିଲାମାନେ, ଆଜି ତୁମକୁ A New Approach to English Part 2 chapter 7ର ତୁମକୁ follow up lesson face mask Face mask, fool the Bengal tigers ବିଷୟରେ ପଢ଼େଇଲି। ଆକୁ ଆହୁରି ଅଛି। ତୁମାନେ ଷ୍ଟୋରି ଯେଉଁ ସେଇଟା ସତ କଥା, ଏ ସତ କଥା ତୁମକୁ ଷ୍ଟୋରି ଭଳିଆ ବି ଲାଗୁଥିବ, ନାଇଁ କି? ତ ଏଇ ଯେଉଁ କଥାଟି ଲେଖା ହେଇଛି, ସତ କଥାଟି ଲେଖା ହେଇଛି, ତାର ଅଦର ପାର୍ଟ ମୁଁ ତୁମମାନଙ୍କୁ ପଢ଼େଇବି। ଆଉ ଭିଡ଼ିଓଟିକୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଭୁଲିବନି।